ପ୍ରକୃତରେ ଆମେ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ ଯାଇଥିଲୁ। ବିଭିନ୍ନ ପ୍ରକାର ସର୍ବତ ଗୁଡ଼ାକ କରିକି ଦିଅନ୍ତି। ତା ଦେହରେ ସିଏ ବେଳେବେଳେ ଛୋଟ ଛୋଟ ବରଫ ଖଣ୍ଡ ଭଳିଆ ପକେଇ ଦିଅନ୍ତି, ଯେଉଁଟାକି ଧୂଆଁ କରେ। ତ ମୁଁ ସେଦିନ କହିଲି ତାକୁ ଯେ ଛୋଟ ଛୋଟ ବରଫ ଗୁଡ଼ାକ ପକେଇବା ପାଇଁ। ସିଏ କିନ୍ତୁ ଏକାଥରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ପକେଇବେ, ଯେଉଁଟାକି ତରଳ ଥିଲା। ଆଉ ସେଇଟାକୁ ମୁଁ ଗୋଟିଏ ସିପ୍ ନେଇଛି, ମୋ ପେଟର ପୁରା ବଡ଼ ହେଇଗଲା। ମୋତେ ହାଇଟେକ୍ ହସ୍ପିଟାଲ ନେଇକି ପଳେଇ ଆସିଲେ।
ଯେତେବେଳେ ଆମେ ତାକୁ ସିଟି ସ୍କାନ୍ କଲୁ, ଜଣାପଡ଼ିଲା କି ତା ପେଟରେ ଗୋଟେ କଣା ହେଇଯାଇଛି। ଆଉ ଏଇଟା ଗୋଟେ ସର୍ଜିକାଲ ଏମର୍ଜେନ୍ସି ହେଇଯାଏ, ଯେଉଁଟାକି ଇମିଡ଼ିଏଟଲି ଯଦି ଅପରେସନ୍ କରି ନ କରିକି ଠିକ୍ କରାହେଲା, ଦେନ୍ ପେସେଣ୍ଟର ପ୍ରାଣ ଯିବାର ବହୁତ ସମ୍ଭାବନା ଥାଏ। ଆଉ ଭାଗ୍ୟବଶତଃ ଏ ପେସେଣ୍ଟ ଆମର ଏବେ 14 ଦିନ ହେଇଗଲାଣି, ବହୁତ ଗୋଟେ କ୍ରିଟିକାଲ ଅପରେସନରୁ ଏବେ ଭଲ ହେଇ ଆସିଛି ଆଉ ତାକୁ ଆମେ ଏବେ ଡିସଚାର୍ଜ କରିବୁ। ତେଣୁ ଜନସାଧାରଣଙ୍କୁ ଏତିକି ମାନେ ଆମର ରିକ୍ୱେଷ୍ଟ କି ଯେଉଁ ୱେଡ଼ିଂ ପାର୍ଟିଜରେ ଯେଉଁ ଫ୍ୟାନ୍ସି ଆଇଟମ୍ସ ଗୁଡ଼ା ଅଛି, ଯେମିତି ଲିକ୍ୱିଡ଼ ଡ୍ରିଙ୍କସ୍ ହେଲା ଆଉ ବିସ୍କେଟ୍ ହେଲା, ଚକୋଲେଟ୍ ହେଲା, ଯେଉଁଟା ସ୍ମୋକ୍ କ୍ରିଏଟ୍ କରୁଛି, ଯେଉଁ ସେଇଟା ବେଶୀ ପ୍ରମୋଟ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେଥିରୁ ଆପଣ ନିବୃତ୍ତ ରହନ୍ତୁ, କାହିଁକିନା ଏଇଟା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ।